ଚାଷୀ ଶ୍ରମିକ ଆନ୍ଦୋଳନର ମହାନ ନେତା ସ୍ୱର୍ଗତ ଗଣେଶ ପାତ୍ରଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଯାଇଛି। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡଠାରେ ବରିଷ୍ଠ ଆଇନଜୀବୀ ତଥା ଗଞ୍ଜାମ ଓକିଲ ସଂଘ ପୂର୍ବତନ ସଭାପତି ଭଗବାନ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା ଏହି ସଭା। ଏହି ଅବସରରେ ସ୍ୱର୍ଗତ ପାତ୍ରଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସ୍ୱର୍ଗତ ପାତ୍ର 70 ଦଶକରେ ନତାଗଡ଼ କଲେଜରେ ରାସାୟନିକ ବିଜ୍ଞାନ ଅଧ୍ୟାପକ ଛାଡ଼ି ସେ ନକ୍ସଲବାଡ଼ି ଆନ୍ଦୋଳନରେ ସକ୍ରିୟ ଯୋଗଦାନ କରିଥିଲେ। ଏଥିସହ ବାଲିଆପାଳ କ୍ଷେପଣାସ୍ତ୍ର ଘାଟି ବିରୋଧ ଆନ୍ଦୋଳନରେ ପ୍ରମୁଖ ନେତୃତ୍ୱ ନେଇଥିଲେ। ସେହିଭଳି ଚିଲିକା ମତ୍ସ୍ୟଜୀବୀ ଆନ୍ଦୋଳନ, କଳିଙ୍ଗନଗର ଆନ୍ଦୋଳନ, ପୋସ୍କୋ ବିରୋଧୀ ଆନ୍ଦୋଳନ, ମଦମୁକ୍ତି ଆନ୍ଦୋଳନର ସେ ଅଦ୍ୱିତୀୟ ନେତା ଥିଲେ ବୋଲି କୁହାଯାଇଛି। ତାଙ୍କରି ମୃତ୍ୟୁରେ ଓଡ଼ିଶାବାସୀ ଜଣେ ବିପ୍ଳବୀଙ୍କୁ ହରାଇଲେ ବୋଲି କୁହାଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ଆଇନଜୀବୀ ଅବନୀ ଗୟା, ବସନ୍ତ କୁମାର ପଣ୍ଡା, ସୁଧାଂଶୁ ଶେଖର ପଣ୍ଡା, ସନ୍ତୋଷ ମହାପାତ୍ର, ପ୍ରକାଶ ପାତ୍ର, ଯୁଧିଷ୍ଠିର ବେହେରା, ଭାଲଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ତା ସହିତ ଜଡ଼ିତ ହେଇଗଲେ। ସେଇଟା ବଡ଼ କଥା ନୁହେଁ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଦେଖିଛେ, ବିଭିନ୍ନ ଆନ୍ଦୋଳନ ସଂଗଠନରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ପରିବର୍ତ୍ତନ ହେଇଛି, ମୁଁ ତା ସେ ଭିତରକୁ ଆଉ ଯିବାକୁ ଚାହୁଁନି।